ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ଆଜି ହେଲା ରବିବାର, ଏଠି ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଜଳଖିଆ ଆଜି କିଛି ସେମିତି କିଛି ରୁଟି ଫୁଟି କିଛି କରିନାହିଁ, ପାଉରୁଟି ଚା ଆଉ ପାଉରୁଟି ଚା କରିକି ଖାଇଦେଲୁ, ଆଉ କିଛି ରୁଟି ଫୁଟି କଲିନି। ସବୁବେଳେ ସକାଳେ ସେଇ ରୁଟି ଭଜା, ରୁଟି ଭଜା, ରୁଟି ସନ୍ତୁଳା ଖାଇ ଖାଇ ବୋର୍ ଲାଗିଲା। ପାଉରୁଟି କାଲି ଗୋଟେ ବଡ଼ ପ୍ୟାକେଟ୍ ଆଣିଥିଲେ, ସେ ସେକିଦେଲୁ, ଆମେ ସବୁ ଖାଇଦେଲୁ ପାଉରୁଟି ଚା। ଆଉ ଇଏ ଖାଇନାହାନ୍ତି, ଇଏ ଗାଧଉଛନ୍ତି ଏଇକା। ମୁଁ ଯାଉଛି ଡାଲି ଟିକେ ବସେଇବି। ଆଉ କ'ଣ ଯା ପୋଛି ହେଇଯା, ପାଉରୁଟି ଦୁଇଟା ଥରେ ଚା ଖା, ମେଡ଼ିସିନ ଖାଇବୁ। ଦେହ ମାନେ ଟିକେ ଇଏ ଅଛି, ଆଜି ଟିକେ ପେଟରେ ପାଣି ଦେଲେ ଟିକେ ପୋଛି ପାଛି ହେଇଗଲେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ସେ ଶୁଣୁନି, ମନା କରୁଛି। ଆଉ ଆଜି ଏମିତି ସାଇଡ଼୍ ସୁତାଣି କରିକିନି ଏମିତି ଜଟ ପକେଇ ଦେଇ, ସାଇଡ଼୍ଟା ଜଟ। ଆଉ ମୋର କେମିତି ଦେଖାଯାଉଛି ମୋତେ କହିବେ ଏମିତି ଜଟ ପକେଇବା। ଆଉ କାଲି ରାତିରୁ ଟିକେ ବର୍ଷା ପବନ ହେଇଯାଇଛି, ଆଜି ଟିକେ ଥଣ୍ଡା ଲାଗୁଛି, ସେଥିପାଇଁକା ଜଟ ପକେଇଛି। ନହେଲେ ମୋର ସବୁବେଳେ ଏମିତି କୋସା ରହିଥାଏ, ଜମା ଚୁଟି ଖୋଲା କରେନି। ଯାଉଛି ନୋଟା ଦେଲୁ ବାବାଙ୍କୁ? ପିଲାଟା ଜମା ଶୁଣିବନି କଥା। ସେଇଠି ନୋଟା ଦେବି, ସେଇଠି ନୋଟା ଦେବି। ସେ ବାରିଆଡ଼େ, ସେ ସିଆଡ଼ୁ କୁଆଡ଼େ ଗଲାଣି, ରାସ୍ତା ଆଡ଼କୁ, ବାରିପଟେ ବୁଲିକି। ନିଅ ଧର। ହଁ, ବାଛି ବୁଲୁଛୁ ଏଇଠି, ଏଇଠି ପଡ଼ିଆରେ। ହଁ, ସେ ଏଇଠି ବୁଲୁଛନ୍ତି, ବାରି ଭିତରେ ଅଛନ୍ତି, ମୁଁ ଅନେଇଥିଲି। ଯଦି ଡାଲି ଟିକେ ବସା। ଏଠି ଦେଖନ୍ତୁ, ଏଠି ମୁଁ ଭଜା ବସଉଛି, ଯେଉଁ ଛଚିନ୍ଦ୍ରା ଭଜା। ଇଏ କହିଲେ ମୁଁ କାଟି ଦେଉଛି, ତୁ ବସେଇ ଦେ। ସେ କାଟୁଛନ୍ତି ଛଚିନ୍ଦ୍ରା ହେରିକା, ସବୁଥିରୁ ଟିକେ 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 କାଟୁଛନ୍ତି। କହୁଛନ୍ତି ତିନି ଚାରି ପ୍ରକାର କରିବୁ, ଧାପେ ଧାପେ ମୁଁ ଏମିତି କାଟିକି ଥୋଉଛନ୍ତି। ଛଚିନ୍ଦ୍ରା କଟା ହେଲା, ତାପରେ କଖାରୁ କଟା ହେଉଛି, ତାପରେ ପୋଟଳ ଆଳୁ ଭଜା ହେବ, ତାପରେ ଡାଲି ବସେଇବି। ଡାଲି ତ ନାହିଁ, କିନ୍ତୁ ପଛରେ ଡାଲିଟା ପୁଅ ଆଣିକି ଦେଉଛି ଗୋବିନ୍ଦ। ମୁଁ ସେଠୁ ଡାଲି ଟିକେ ବସଉଛି, ଡାଲି ଟିକେ ବସେଇବି। ଆଜି ସବୁ ସିମ୍ପଲ୍ ଉପରେ ରୋଷେଇ। ଇଏ ବସିକି ସବୁ କଟାକଟି ସାଇଜ୍ରେ ଛଚିନ୍ଦ୍ରା ଅଳ୍ପ ଟିକେ, ସବୁ ତ ଟିକେ ଟିକେ କାଟୁଛନ୍ତି। ମୁଁ କହିଲି ଆମେ ଏତେ ଲୋକ ହେଲୁଣି, କାଟିବ ଅଧିକା କାଟିଲେ ସିନା ଠିକ୍ ଅଣ୍ଟିବ। ଏଠି ସାଧା ଖାଲି ସେମିତି ମସଲା ଫସଲା କିଛି ନାହିଁ, ସାଧା ଉପରେ ଆଉ ଭଜା ହେଇଯିବ। ଏମିତି ଖାଇବି ଆଦ୍ରା ଫାଳେ ନାହିଁ।
ଭିଡ଼ିଓ ବାଲି।
ଧ ଧ, ଭାଙ୍ଗିଦେ।
ତୁ ଭାଙ୍ଗି ବୋଲି କହିଲୁ, ମୁଁ
ଧରୁନୁ, ମୁଁ ଭାଙ୍ଗିଦିଏ। ରହ, ନେ ଧର।
एक दो एक स्टाइल। ये नहीं खाऊंगा।
ହୁଁ।
इसमें फालतू नहीं।
ଆକୁ ଏଇ ବଟିକାଟା ସରିଗଲା, ଆକୁ ରାତିରେ ଫାଳେ ଖାଇଦେଲେ ସରିଯିବ। ସେ ବଡ଼ଟା ଯାହା ରହିଲା। ଏଟା ଭାଙ୍ଗିଲା ବେଳକୁ ଏଡ଼ିକି ଏଡ଼ିକି ବଟିକା ହାତ କାଟୁଛି। ନେ ଧର।
ଗୋଟେ ପୁରା ଏ ପୁରା।
ଖୋଲି ନେ ପାଣି ନେ। ହୁଁ, ପାଣି ନେ।
ଆଖି ଧରିବ।
हाँ।
ଆଖି ଧରିବ।
କୋଇଲି ଖତ ହେଲେ ଆଖି ଧରିବ, ନୂଆ ଷ୍ଟାଇଲ କଥା।
କ୍ଷୀର ଭାତ ଖାଇଯାଉଛି, କିନ୍ତୁ ମୁଁ କହିଲି
ହଁ, ତମେ କ୍ଷୀର ଭାତ ଖାଉନ, ମୁଁ କଣ ମନା କଲି?
ଭଜା କରିଦେବି, ଭଜା ହେଇଯିବ ବୋଲି।
ଟିକେ ନାକୁ ଡାଲି ବସଉଛି ଅଳ୍ପ।
ପ୍ରକାର ଭଜା ହେଇଥିଲା।
କ୍ଷୀର ଭାତ ସମସ୍ତେ, ବୋଉ ତ ସେଦିନ କ୍ଷୀର ଭାତ ଦେଲି, ବୋଉ କହୁଛନ୍ତି ଡାଲି ଟିକେ କଲୁନି। ସେଦିନ ଡାଲି ନଥିଲା, ବସେଇନି। ନଥିଲା କଣ, ମୁଁ କହିଲି ଡାଲି ଫୋପଡ଼ା ହଉଛି, ବସେଇବିନି। ବୋଉ ମତେ କହିଲେ ଡାଲି ଟିକେ ବସେଇଲୁନି।
27 ପ୍ରକାର ଭଜା ରହିଯାଉଛି।
ଧାପ ଧାପ ଭଜା ସେ।
କେତେ ପ୍ରକାର ଭଜା!
27 ପ୍ରକାର ଭଜା ଧାପେ ଧାପେ ହେଇଛି।
କୋଟି କୋଟି ଘର ତମର।
ହଁ।
କୋଟି କୋଟି ଘର ତମର।
ଆଉ କୋଟିପତି ମାନେ ଫାଳେ ଥିଲେ ଫାଳେ ନଥିବ, କୋଟିପତି। କି କୋଟିପତି? କୋଟିପତି ଘରେ ସବୁ ଭଜା ଷ୍ଟକ୍ ହେଇଥିବ। ଏ ଘରେ ଫାଳେ ଥିଲେ ଫାଳେ ନଥିବ କୋଟିପତିରେ।
ଡାଲିରେ କଣ ମୁଣ୍ଡ ବିନ୍ଧୁଛି? ଏଇଭଳିଆ କାମ କରିବି।
ସବୁ ଭଜା କଲ, ମୁଁ ଯାଉଛି ଶୋଇପଡ଼ିବି। ଆଉ ପାଣି ଦିଅ। ପୁଣି ତାଟିଏ ଥାଳିଆ କଣ? ମୁଁ ଏତିକି ତାଟିଆ ଥାଳିଆ ପରିବା କାଟିଲା ବେଳେ ଏତେ ମେଞ୍ଚେ ତାଟିଆ ଥାଳିଆ ଖାଇଲେ କଣ ହବ?
ପିଆଜ କଣ ପିଆଜ ଦରକାର?
ଓହୋ, କି ଗରମ ଲାଗୁଛି! ପବନ ଟିକେ ଦରକାର। ଗରମ ଲାଗିଲେ କାମ କରିବାକୁ ଇଚ୍ଛା ହଉନି।
ମେଡ଼ିସିନଟା ଖାଇଲେ ମେଡ଼ିସିନ। ତାପରେ ଛଚିନ୍ଦ୍ରା ଦେଖନ୍ତୁ ଭଜା ହେଇଗଲାଣି, ମୁଁ ତାକୁ ଥାଳିକି ବାହାର କରିଦେଲି। ତାପରେ ଏଠି ମୁଁ କଖାରୁ ଭଜା ବସାଉଛି ସାଧା। ଆଉ ଏପଟେ ଡାଲି ବସେଇଛି ପ୍ରେସର କୁକର୍ରେ। ଡାଲି, ଛଚିନ୍ଦ୍ରା ଭଜା, କଖାରୁ ଭଜା ସରିଲା ପରେ ପୋଟଳ ଭଜାଟା ଲାଷ୍ଟକୁ ବସେଇବି। ଅଟା ଚକୁଡ଼ି ରୁଟି କରିବି। ପୁଅକୁ ଜ୍ୱର, ତାର ଟାଇଫଏଡ଼୍ ଜ୍ୱର ନା, ଜ୍ୱର କମିଗଲାଣି, ତଥାପି ଏଇକା ମେଡ଼ିସିନ ନ ସରିଲା ପର୍ଯ୍ୟନ୍ତ ରୁଟି ଖାଇବ। ଆଉ ମସଲା ମସଲି ତେଲ ଜିନିଷ ଖାଇବାକୁ ସବୁ ମନା କରୁଛନ୍ତି, ସେଥିପାଇଁକା ସାଧା ଉପରେ ଇଏ କରୁଛି। ଏଠି ମୁଁ କଖାରୁ ଭଜା ହେଇଗଲା। ତାପରେ ଅଟା କଂସାରେ ଏଠି ରଖିଛି, ଏଥିରେ ତେଲ ପକାଉଛି। କ'ଣ ପୋଟଳ ଆଳୁ ଭଜା ବସେଇବି। ତାପରେ ପୋଟଳ ଆଳୁ ଭଜା ହେଇସାରିଲା ପରେ ଅଟାଟା ଚକୁଡ଼ିବି। ଚାଲିଛି ତାପରେ ତାପରେ ଗୋଟେ ଗୋଟେ। ଆଉ ପୋଟଳ ଆଳୁ ଭଜା ସେମିତି ସାଧାରେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ସେଇ ସ୍ମାଇଲ୍ ଫେସ୍ ନେଇକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ବହୁତ ମାନେ ମୋଟିଭେଟ୍ ମିଳିବ। କମେଣ୍ଟ, ଲାଇକ୍ ଏଥିରେ ସବୁ ମୋଟିଭେଟ୍ ମିଳିବ। ଆଉ ମୁଁ ଟିକେ ଅସୁବିଧା ସକାଶେ ଖାଲି ଭିଡ଼ିଓଟା କରିପାରୁନି, କିନ୍ତୁ ବହୁତ ଇଚ୍ଛା ଡେଲି କରିବା ପାଇଁ, କିନ୍ତୁ କରିପାରେନି। ଆଉ ଏଠି ପୋଟଳ ଆଳୁ ଦେଖନ୍ତୁ, କଂସାରେ କାଟିକି ଥୁଆ ହେଇଛି ପାଣିରେ ପଡ଼ିକି, ତାକୁ ମୁଁ ଭଜା ବସେଇବି।
ସାଙ୍ଗେ କଥା ହେଉଛି। ରୋଷେଇ ସାରିକି, ଖାଇ ପିଇ ସାରିକି, ବାସନ ଫାସନ କ୍ଲିନ୍ କଲି, ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭିଡ଼ିଓ ଏଡ଼ିଟିଂ କରିସାରିଲିଣି, ଅଧା ଅଧା ଏଡ଼ିଟିଂ କରିଛି, ଆଉ ଟିକେ ବାକି ଅଛି। ଆଉ ଭାବୁଛି ଆଜି ସନ୍ଧ୍ୟାବେଳେ ପୋଷ୍ଟ କରିଦେବି, ନହେଲେ କାଲି ସକାଳକୁ ପୋଷ୍ଟ କରିବି, ଏଇଆ ଇଏରେ ଅଛି। ଆଉ ଏଠି ଟାଇମ୍ ହେଲାଣି 5:40 ହେଲାଣି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ସବୁ ଫେସବୁକ୍, ହ୍ୱାଟ୍ସଅପ୍ ସବୁ ସମସ୍ତଙ୍କୁ ମୋ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you. ଏଇଠି ଆଉ ଗୋଟେ ବିଲେଇ ବସିଛି, ଏଠି ଗୋଟେ ବିଲୁଆ ବସିଛି। ଏଠି ବିଲେଇ, ଇଏ ହେଲା ବିଲୁଆ।
ଟିକେ ଟିକେ।